ଛଅଟା ଜାଗା ଖରାପ ହେଇଛି ଏବଂ ଆମେ
ଦିନ ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲା ବିଜେପିର ନେତୃବୃନ୍ଦ ଭୁବନେଶ୍ୱର ସ୍ଥିତ ଜାତୀୟ ରାଜପଥ ଆଞ୍ଚଳିକ ଅଧିକାରୀ ରାମପ୍ରସାଦ ପଣ୍ଡାଙ୍କ ସହିତ ବିସ୍ତୃତ ଆଲୋଚନା କରି ରାସ୍ତା ମରାମତି ଓ ନିର୍ମାଣ କାମ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଥିଲେ। ଏନେଇ ଅନୁଗୁଳ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ରାଣୀଗୋଡା ବିଜେପି କାର୍ଯ୍ୟାଳୟଠାରେ ଆଜି 28/7/2022 ତାରିଖ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିମା ମିଶ୍ର, ଜେନେରାଲ ସେକ୍ରେଟାରୀ ସୁଦୀପ ଗଡ଼ନାୟକ, ଜିଲ୍ଲା କୋଷାଧ୍ୟକ୍ଷ ବିଶ୍ୱଜିତ ମିଶ୍ରଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଚେଞ୍ଜ କରି ତିନିଟି କଣ୍ଟ୍ରାକ୍ଟର ଦେଇ ବର୍ତ୍ତମାନ କାମ ବର୍ତ୍ତମାନ ରିପେୟାର କାମ ହେଉଛି, ଏନ୍ଏଚ୍ଆଇ କରୁଛି। ଯଦି ଡିଏମଏଫ ଫଣ୍ଡରେ କଲେ ରୋଡ ଅବସ୍ଥା କ'ଣ ପାଇଁ ଆଜି ଏମିତି ହେଲା? ବର୍ତ୍ତମାନ ମୁଁ କହୁଛି ଯେ ଏଇ ଯେଉଁମାନେ କଣ୍ଟ୍ରାକ୍ଟ କରିଥିଲେ, ଯିଏ ନେଇଥିଲା କାମ, ଯିଏ ସବ୍ କଣ୍ଟ୍ରାକ୍ଟର କରିଥିଲେ, ତାପରେ କ'ଣ ଇନକ୍ୱାରି ହେଇଛି? କ'ଣ ପାଇଁ ରୋଡ ହେଲା? ଆଜି ଲୋକ କ'ଣ ପାଇଁ ହନ୍ତସନ୍ତ ହଉଛନ୍ତି? ଏ ଫଟୋ ବାହାରୁଛି ଚାରିଆଡ଼େ, ଅନୁଗୁଳ ନାଁ ପଡୁଛି, ସରକାରୀ ଦଳ ଏଠୁ ଖସିଯିବା ପାଇଁ ଚାହୁଁଛନ୍ତି। ତାର କିଏ କରିବ, ଇନକ୍ୱାରି କରିବ? ଯୋଉ କାମ ଖରାପ ହେଇଛି, ସେ ପଇସା ଯୋଉ ରଖିଛନ୍ତି, ତା ଉପରେ କ'ଣ ପଦକ୍ଷେପ? ତେଣୁ ଯୋଉ ଜିନିଷଟା କେନ୍ଦ୍ର ସରକାର କରିବା ପାଇଁ ଭଲ ହେବା ପାଇଁ ଯାଉଛି, ତାକୁ କରିବା ପାଇଁ ଚାହୁଁଛନ୍ତି, ତାକୁ ମଝିରେ ପ୍ରତିବନ୍ଧକ ଦେଇଥିଲେ। କିନ୍ତୁ ଏଇ ଯୋଉ ପଇସା ଖର୍ଚ୍ଚ ହେଇଛି, ପଇସା ଖର୍ଚ୍ଚ ହେଲା ବେଳେ କାର୍ଯ୍ୟକ୍ରମ ଯେଉଁମାନେ କରିଥିଲେ ତାର ବି ମୁଁ ରଖିଛି। ଇଏ ଏ ଦେଖନ୍ତୁ, ଏଠି ଜଣେ ନଡ଼ିଆ ବାଢୁଛି, ମୁଁ ଦେବି ଆପଣମାନଙ୍କୁ। ଏଇଟା ଆମ ନେତାଙ୍କର ଲୋକ। ସେ ରୋଡ ଯେତେବେଳେ ଖରାପ ହେଲା, ନଡ଼ିଆ ବାଢ଼ିଲ, କାମ କଲ, ରୋଡଟା ଖରାପ ହେଲା, ତାହେଲେ କିଏ ଦାୟୀ ହବ? 3 ମାସ ହେଇକି ରୋଡଟା ଖରାପ ହେଇଗଲା, ତାହେଲେ ଦାୟୀ ହବ କିଏ? ତେଣୁ ଏଥିରୁ ନିଜକୁ ବଞ୍ଚେଇବା ପାଇଁ ଇଏ ଗୋଟେ ପ୍ରହସନ ଚାଲିଛି। ତେଣୁ ଆମେ କହୁଛୁ, ଅନୁଗୁଳରୁ କଟକରୁ ଏ ଯୋଉ ମଙ୍ଗୁଳି।